ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଗାମୀ ଦିନମାନଙ୍କରେ ବହୁତ ସାରା ସେଲିବ୍ରିଟିମାନେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ଆଜି ଆମେ ଏହି ଭିଡ଼ିଓରେ ଏଭଳି କିଛି ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ମାନେ କି ଫ୍ରେଣ୍ଡସ୍ ଆଗାମୀ କିଛି ଦିନମାନଙ୍କ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଯଦି ଏହା ପୂର୍ବରୁ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆମ ଲିଷ୍ଟର ନମ୍ବର 1 ଆସୁଛନ୍ତି ରାଜେଶ ଏବଂ ଲୁମ୍ରାଇନା। ତେବେ ଆପଣମାନେ ତ ଜାଣିଥିବେ କି ରାଜେଶ ଏବଂ ଲୁମ୍ରାଇନାଙ୍କ ମଧ୍ୟରେ ନିର୍ବନ୍ଧ ହୋଇଥିଲା ଏବଂ ତାଙ୍କ ବ୍ରେକଅପ୍ ହେଲା ପରେ ରାଜେଶ ଏବଂ ଲୁମ୍ରାଇନା ପରସ୍ପରଙ୍କୁ ଭଲ ପାଉଛନ୍ତି ଏବଂ ଫ୍ରେଣ୍ଡସ୍ ଦୁହିଁଙ୍କର ନିର୍ବନ୍ଧ ମଧ୍ୟ ସରିଯାଇଛି। ଏବେ ଆଗାମୀ ଦିନମାନଙ୍କରେ ତାଙ୍କର ବାହାଘର ହେବ। ପରେ ଫ୍ରେଣ୍ଡସ୍, ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ନୀଳାକ୍ଷୀ ପାତ୍ର। ତେବେ ନୀଳାକ୍ଷୀ ଏବଂ ତାଙ୍କ ବୟଫ୍ରେଣ୍ଡକୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଉଛନ୍ତି। ଏହି ଦୁଇ ଜଣ ପରସ୍ପରଙ୍କୁ ପିଲାବେଳୁ ଭଲ ପାଉଛନ୍ତି, ତାହା ତ ଫ୍ରେଣ୍ଡସ୍ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏହାପରେ ଫ୍ରେଣ୍ଡସ୍, ତୃତୀୟ ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା ରଥ ଏବଂ ଆଶିଷ।
जहां से कहते मेरी निगाहें, मेरा यार दिलदार।
ପ୍ରିୟଙ୍କାଙ୍କର ବୟଫ୍ରେଣ୍ଡ, ଯାହାକୁ କି ଫ୍ରେଣ୍ଡ ସେ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି। ଏହାପରେ ଫ୍ରେଣ୍ଡସ୍, 4ରେ ଆସୁଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତେବେ ଗତ 2 ଦିନ ତଳେ ଶ୍ୱେତାଲିନା ଏବଂ ଶିବମଙ୍କର ନିର୍ବନ୍ଧ ସରିଯାଇଛି। ଆଉ ଫ୍ରେଣ୍ଡସ୍, ଏଥିରେ ବହୁତ ସାରା ସେଲିବ୍ରିଟି ମାନେ ମଧ୍ୟ ଯୋଗ ଦେଇଥିଲେ। ଏବେ ଆଗାମୀ ଦିନମାନଙ୍କରେ ଏହି ଦୁଇ ଯୋଡ଼ି ବିବାହ କରିବା ପାଇଁ ଯାଉଛନ୍ତି। ପରେ ଫ୍ରେଣ୍ଡସ୍, ପଞ୍ଚମ ନମ୍ବରରେ ଆସୁଛନ୍ତି ଅଶ୍ୱିନୀ ଏବଂ ପ୍ରେରଣା। ଫ୍ରେଣ୍ଡସ୍, ତେବେ ଏହି ଜବରଦସ୍ତ ଯୋଡ଼ିଙ୍କର ନିର୍ବନ୍ଧ ବର୍ତ୍ତମାନ ସମୟରେ ସରିଯାଇଛି। ଆଗାମୀ କିଛି ଦିନମାନଙ୍କ ମଧ୍ୟରେ ଏହି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଏହାପରେ ଫ୍ରେଣ୍ଡସ୍, 6ରେ ଆସୁଛନ୍ତି ସାଇ ଏବଂ ସାରା। ତେବେ ଏହି ଦୁଇ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ଏବେ ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଛି। ଫ୍ରେଣ୍ଡସ୍, ସାରା ବ୍ରେକଅପ୍ କରିବା ପରେ ଏବେ ସାରା ତାଙ୍କ ନାଁରେ ଥାନାରେ ଅଭିଯୋଗ ଦେଇଥିଲେ।